ହ୍ୟାଲୋ ଦୋସ୍ତ, welcome to Kaizen NGA vlogs. ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଜ୍ଞା। ଆଜ୍ଞା।
ଚାଲନ୍ତୁ ଆଜି ଯିବା ଆମ ପୋଖରୀରେ ଆଜି ସିଲଭର କାପ୍ ମାଛ ଦେଖିବା, କେମିତି କ'ଣ କେତେ ବଡ଼ ହେଇଛନ୍ତି ଦେଖିବା ଚାଲନ୍ତୁ ଏବଂ ମଜା ନେବା। ତାପରେ ଆମର ବାହାଲ ପୋଖରୀକୁ ଯିବା, ଦେଖିବା ସେଠାରେ କେମିତି କ'ଣ କେତେ ବଡ଼ ବାହାଲ ହେଇଛନ୍ତି, ଦେଖିବା କେମିତି କ'ଣ ଖାଉଛନ୍ତି, ବହୁତ ମଜା ନେବା। ଚାଲନ୍ତୁ ଯିବା ଏଥର ଦେଖିବା କ'ଣ ସିଲଭର କପ୍ କେତେ ବଡ଼ ହେଇଛନ୍ତି ଦେଖିବା।
ପକଉନ ଦେଖିବା ଏଇଠି କ'ଣ ହଉଛି। ମଝି ପକେଇବ ଏଇଠି ପକଉନ ତ ଆସିଥିବେ। ଜାପାନ କୋଉଠି ଲାଗିଛି ଉପରେ? ବା ଉପରେ ଲାଗିଛି ଜାପାନ କୋଉଠି? ଜାପାନୀ କୋଉଠି ଲାଗିଛି? ହେବା ପଟ। ସେ ଗୋଟେ ହେଲା। କେମିତି ନେମ୍?
ଚାଲନ୍ତୁ ଏଥର ଯିବା ଆମ ବାହାଲ ପୋଖରୀକୁ। ଚାଲନ୍ତୁ ଦେଖିବା ବାହାଲ କେମିତି କ'ଣ ଖାଦ୍ୟ ଖାଇତେ ଆସୁଛନ୍ତି କି ନାହିଁ। ଆସିଗଲେ ଗୋଟେ ଗୋଟେ ବାହାଲ ଆସିଗଲେ ଖାଇବା ପାଇଁ, ଦେଖନ୍ତୁ। ଇଏ ଯେଉଁ ସବୁ ଦେଖୁଛନ୍ତି ଏସବୁ 6 ମାସର ବାହାଲ। ୟା ପରେ ଆଉ ଗୋଟେ ପୋଖରୀକି ଯିବା କେତେ ସମୟ ହେଲେ, ସେଠି ଦେଖିବା ବଡ଼ ବଡ଼ ମାଛ ଦେଖିବା। ଆଜି ଏତିକିରେ ମନ ଶାନ୍ତି କରନ୍ତୁ। ଏହି ପୋଖରୀରେ ଆହୁରି ବହୁତ ମାଛ ଅଛନ୍ତି, ବାହାଲ ବି ବହୁତ ଅଛନ୍ତି। ଶୀତ ଦିନ ହେତୁ ମାଛମାନେ ଉପରକୁ ଆସୁନାହାନ୍ତି, ଖାଉନାହାନ୍ତି।
ଆଜ୍ଞା।
ପ୍ରବଳ ମାଛ ଅଛନ୍ତି ଏ ପୋଖରୀରେ, ବଡ଼ ବଡ଼ ରୋହି ଭାକୁର ବି ଅଛନ୍ତି। ଶୀତ ହେତୁ ସେମାନେ ଉପରକୁ ଆସି ଖାଦ୍ୟ ଖାଉନାହାନ୍ତି ବେଶୀ।
ୟୁଟ୍ୟୁବ୍ ଛାଡ଼ିବି ପା ୟୁଟ୍ୟୁବ୍ର।
ସେଇଟା ବଡ଼। ସେଇ 100 ଖଣ୍ଡେ ଭିତରେ ଅଛନ୍ତି ନା?
ହଁ, ଏଇଖିଣା ଆସନ୍ତି କି ଆଉ? ଇଏ ଛାଡ଼ିଦେଲେ ଭଲ ହୁଅନ୍ତା। ଇଏ ଗୋଟେ ରହିଗଲେ ସିଏ ଗୋଟେ ସାଇଜ୍ ରହିଯିବେ।
ସେ ଜଣା ହଉଛନ୍ତି 100 ଖଣ୍ଡେ।
ହୁଁ।
200 ଛଡ଼ା ହେଇନି ନା। ପୋହଳା କୁଆଡ଼େ ଗଲେ ଏଇ ଯୋଉ 5 କିଲୋ ଛଡ଼ା ହେଇଛି?
ସିଏ ଗଲେ କୁଆଡ଼େ କେମିତି? ସିଏ ଏଇଖିଣା ବାହାରିବେ ନା? ଇଏ ଜ୍ୱର ହେଉଛନ୍ତି, ସିଏ କେଉଁଠୁ ବାହାରିବେ?
ସିଏ ତମ ଓଡ଼ିଆ ଖାଉଛନ୍ତି ନା?
ହଁ, ସେଠି ସେଇ ଖାଲି ରୋହି ଭାକୁର ଖାଉଛନ୍ତି।
ଖାଉଛନ୍ତି?
ହୁଁ।
ନୂଆ ଓଡ଼ିଆ ଖାଉଛନ୍ତି ନା?
ସେଠି ମୁଁ ଦେଖିନାହିଁ।
ସେ ଖାଲ ପାଖକୁ ପକେଇଛୁ ନା?
ଏଇପଟୁ ପକେଇଛି।
ଆମ୍ବ।
ହୁଁ।
ସାରି ସାରିକି ଆଉଛନ୍ତି।
ହୁଁ, ପାଇ ଧରି ଆସୁଛନ୍ତି।
ଏଇଠୁ ପଳେଇ ଆଉଛନ୍ତି, ସବୁ ପଳେଇ ଆଉଛନ୍ତି।
ହୁଁ।